ମାନ୍ୟବର ଛତିଶଗଡ଼ ରାଜ୍ୟପାଳ ମାନ୍ୟବର ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶା ସମ୍ବନ୍ଧୀୟ ଏ ପ୍ରକାର କିଛି ବକ୍ତବ୍ୟ ଦେଉଛନ୍ତି, ଯାହାକି ଗ୍ରହଣୀୟ ନୁହଁ ଏବଂ ତାଙ୍କଠାରୁ ଆଶା କରାଯାଏ ନାହିଁ ଜଣେ ରାଜ୍ୟପାଳଙ୍କ। ଆମେ ବୁଝୁଛୁ ସେ ଚିନ୍ତିତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି ଯେ ତାଙ୍କର ପୁଅ ଆଜି ପର୍ଯ୍ୟନ୍ତ ରାଜନୈତିକ ସ୍ଥିତିରେ ଉଚିତ ଭାବରେ ପ୍ଲେସ୍ ହେଇପାରି ନାହାନ୍ତି। ନିର୍ବାଚନ ଲଢ଼ିଛନ୍ତି, ଅନେକ ଥର ହାରିଛନ୍ତି। ୱାର୍ଡ ମେମ୍ବର ପାଇଁ ଥରେ ନିର୍ବାଚନ ଲଢ଼ିଥିଲେ ମ୍ୟୁନିସିପାଲ କର୍ପୋରେସନ, ସେଇଠି ମଧ୍ୟ ହାରିଥିଲେ। ଆମେ ବୁଝିପାରୁଛୁ ସେ ଚାହୁଁଛନ୍ତି ତାଙ୍କର ପୁଅର କେମିତି ଗୋଟେ ସ୍ଥିତିଟି ଠିକ ଭାବରେ ହଉ। କିନ୍ତୁ ଆମେ ଏହା ମଧ୍ୟ ଆଶା କରିବୁ ଯେ ଯେତେବେଳେ ସେ ଜଣେ ରାଜ୍ୟପାଳ ଅଛନ୍ତି, ରାଜ୍ୟପାଳର ଯେଉଁ ଗରିମା ରହିଛି, ରାଜ୍ୟପାଳର ଯେଉଁ ଗୋଟିଏ ସ୍ଥିତି ଥାଏ, ରାଜ୍ୟପାଳଙ୍କର ଯେଉଁ ଡିଗ୍ନିଟି ଅଫ ଅଫିସ ଥାଏ, ଯେଉଁ ପଦ ମର୍ଯ୍ୟାଦା ଥାଏ, ସେ ପଦ ମର୍ଯ୍ୟାଦାକୁ ରକ୍ଷା କରି ସେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ କରନ୍ତୁ ଏବଂ ଯେଉଁ ବକ୍ତବ୍ୟ ଦେଉଛନ୍ତି ଓଡ଼ିଶା ସମ୍ବନ୍ଧୀୟ, ତାଠାରୁ କ୍ଷାନ୍ତ ରୁହନ୍ତୁ, କାରଣ ଏଇଟା ତାଙ୍କ ପାଖରୁ ଗ୍ରହଣୀୟ ନୁହଁ, ଆଶା କରାଯାଏ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇତିହାସରେ ମଧ୍ୟ କେବେ ଏ ପ୍ରକାର ନଜିର ନାହିଁ। ଓଡ଼ିଶାରୁ ଅନେକ ଓଡ଼ିଆ, ଆମେ କହିଲୁ ସ୍ୱର୍ଗତ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କଥା କୁହନ୍ତୁ, ଯେତେବେଳେ ସେମାନେ ଆସାମର ଗଭର୍ଣ୍ଣର ଥିଲେ କି ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ, ଆପଣମାନେ କେବେ ଶୁଣିଥିଲେ କି ସେମାନେ ଏ ପ୍ରକାର ଓଡ଼ିଶା ଉପରେ ଟୀକା ଟିପ୍ପଣୀ କରିବାର? କେବେ ଶୁଣିନଥିଲେ। ସେମାନେ ତାଙ୍କ ପଦ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖୁଥିଲେ। ଯୋଉ ରେସ୍ପେକ୍ଟ ଅଫ ଅଫିସ ଥାଏ, ଡିଗ୍ନିଟି ଅଫ ଅଫିସ ଥାଏ, ତାକୁ ସବୁବେଳେ ମେଣ୍ଟେନ କରୁଥିଲେ। ଏହା ହିଁ ହେଉଛି ଉଚିତ କି ପ୍ରକାର ଭାବରେ ଜଣେ ମାନ୍ୟବର ରାଜ୍ୟପାଳ ତାଙ୍କର ଦାୟିତ୍ୱ, ତାଙ୍କର ଭାବନା ଏବଂ ତାଙ୍କର ଷ୍ଟେଚର ଯୋଉଟା ରହିଛି, ଅଫିସର କୋଡ ଅଫ ଏଥିକ୍ସ ରହିଛି, ତାକୁ ମେଣ୍ଟେନ କରିବେ। ଶେଷରେ ବେଶୀ ଲମ୍ବା କହିବାର ନାହିଁ, ଶେଷରେ ଏତିକି କହିବାର ଅଛି, ଆମେ ଆଶା କରୁଛୁ ମାନ୍ୟବର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ସେ ତାଙ୍କର ଏଇ ଯୋଉ ଟୀକା ଟିପ୍ପଣୀ କରିବା ଆରମ୍ଭ କଲେଣି କିଛି ଦିନ ହେଲାଣି ଓଡ଼ିଶା ସମ୍ବନ୍ଧୀୟ, ଏଟାକୁ କ୍ଷାନ୍ତ ରୁହନ୍ତୁ। ଏଇଟା ଜଣେ ରାଜ୍ୟପାଳଙ୍କର ପାଖରେ ଗ୍ରହଣୀୟ ନୁହଁ ଏବଂ ତାଙ୍କର ଯୋଉ ଗୁରୁ ଦାୟିତ୍ୱ ରହିଛି, ସେ ଗୁରୁ ଦାୟିତ୍ୱକୁ ନିଭାନ୍ତୁ। ଯାହାକୁ ତାଙ୍କୁ ସମ୍ବିଧାନର ଦାୟିତ୍ୱ ଦିଆଯାଇଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଦିଆଯାଇଛି, ତା ମଧ୍ୟରେ ରୁହନ୍ତୁ। ସମ୍ବିଧାନର ଗଣ୍ଡି ମଧ୍ୟରେ ଯେଉଁ ବିଷୟ ଗୁଡ଼ିକ ତାଙ୍କୁ ଦିଆଯାଇଛି, ସେଇ ମଧ୍ୟରେ ସେ ରୁହନ୍ତୁ। ତାଠୁ ଯଦି ସେ ଆଗକୁ ଆସିବେ, ତାହେଲେ ତାଙ୍କ ପଦମର୍ଯ୍ୟାଦା ଆହୁରି ହାନି ହେବ।